ପ୍ରକାଶ କୁମାର ଯୋଶୀ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ସାଇନିଂ ଷ୍ଟାର ହେଉଛି ଆମର ହାଇ ଆଚିଭର ପିଲା ଯେଉଁମାନେ ଅଛନ୍ତି, ଦଶମ ଶ୍ରେଣୀରେ ଯେଉଁମାନେ ଉଚ୍ଚ ବେଶୀ ମାର୍କ ରଖିଛନ୍ତି, ଆହୁରି ଅଧିକ ମାର୍କ ରଖିପାରିବେ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଆଶା ରଖିଛୁ। ସେଇ ପିଲାମାନଙ୍କୁ ଆମେ ବାଛି ତାଙ୍କୁ ଆମେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଉଅଛୁ। ପୂର୍ବରୁ ପିଲାମାନଙ୍କୁ ବାଛିକି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ତ ଟ୍ରେନିଂ ଦେଇଥିଲୁ। ଆଜି ସେମାନଙ୍କର ଗୋଟେ ସ୍ପେଶାଲ ଓରିଏଣ୍ଟେସନ୍ ପ୍ରୋଗ୍ରାମ ବୋଲି କହୁଛୁ। ତାଙ୍କୁ 3 ଦିନ ଧରିକି ସେମାନେ ଭିନ୍ନ ଭିନ୍ନ ସବୁ ସବଜେକ୍ଟରେ, ଭିନ୍ନ ଭିନ୍ନ କ୍ଲାସ୍ରେ, ଭିନ୍ନ ଭିନ୍ନ ରିସୋର୍ସ ପର୍ସନମାନଙ୍କ ଦ୍ୱାରା ତାଙ୍କୁ ଟିଚିଂ ଚାଲିଛି। ସେଥିରେ ସେମାନଙ୍କର ଯାହା ସନ୍ଦେହ ମୋଚନ କରାହେଉଛି, ପରୀକ୍ଷାରେ ଭଲ କରିବା ପାଇଁ ଟେକ୍ନିକ୍ ବତା ହେଉଛି, ତାଙ୍କର ଟାଇମ୍ ଆଣ୍ଡ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ଟେକ୍ନିକ୍ ବତା ହେଉଛି, ଭଲ ଆନ୍ସର୍ କେମିତି ଦେବେ, ତାଙ୍କୁ ଉତ୍ସାହିତ କରିବା ସହିତ ବିଷୟଗତ ସ୍ପଷ୍ଟୀକରଣ ଦିଆହେଉଛି। ବରଗଡ଼ବାସୀ ଆଜି ପର୍ଯ୍ୟନ୍ତ ବହୁତ ସହଯୋଗର ହାତ ବଢ଼ାଇଛନ୍ତି, ପିଲାମାନଙ୍କୁ ଛାଡ଼ିଛନ୍ତି ଆମ ଭରସାରେ। ଏଇଟା ସରକାରୀ ପ୍ରୋଗ୍ରାମ ଆଦୌ ନୁହେଁ, ଅନ୍ୟମାନଙ୍କର ଆମର ଆର୍ପି ଏବଂ ଲୋକମାନଙ୍କର ସହଯୋଗରେ ଏଠି ଚାଲିଛି। ସେହି ସହଯୋଗ ଅନବରତ ଭାବରେ ରହୁ। ଆଗାମୀ ଦିନ ପିଲାମାନେ ଯେହେତୁ ତାଙ୍କ ଘରେ 18 ଘଣ୍ଟା ରହନ୍ତି, ଆମ ଘରେ 6 ଘଣ୍ଟା, ଆମ ସ୍କୁଲରେ 6 ଘଣ୍ଟା ରହନ୍ତି। ଆଗାମୀ ଦିନ ପିଲାମାନଙ୍କୁ ଘରେ ଆମେ ଯେମିତି ଯତ୍ନ ନେଉଛୁ ତାଠୁ ଅଧିକ ଯତ୍ନ ନିଅନ୍ତୁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ବର୍ଷ A1 ଏବଂ A2 ସଂଖ୍ୟା ଯେକୌଣସି ଜିଲ୍ଲା ଅପେକ୍ଷା ଆମ ଜିଲ୍ଲାରେ ଭଲ ରହିବ, ଆମ ପିଲାମାନେ ଭଲ କରିବେ। ଦେଖନ୍ତୁ, ଆଜିର ଦିନରେ ସବୁ ଅନଲାଇନରେ ପିଲାଙ୍କର ଆଡ଼ମିସନ୍ ହୁଏ। ପିଲାମାନେ ଭଲ ନମ୍ବର ପାଇଲେ ଭଲ କଲେଜରେ ନାଁ ଲେଖିବା ପାଇଁ ସେମାନେ ସୁଯୋଗ ପାଇବେ। ତାଙ୍କର ଆର୍ଥିକ ଅନାଟନ ଯଦି କିଛି ଥିବ ତାହେଲେ ଆମ ରିସୋର୍ସ ପର୍ସନମାନଙ୍କ ସହିତ ଆମେ ସିଦ୍ଧାନ୍ତ ଗ୍ରହଣ କରିଛୁ, ସେମାନଙ୍କୁ ଆମେ ଫାଇନାନ୍ସିଆଲ ହେଲ୍ପ ଦେଇକି ମଧ୍ୟ ଭଲ କଲେଜରେ ସିଟ୍ ପାଇଲେ ନାଁ ଲେଖିବା ପାଇଁ ସାହାଯ୍ୟ କରିବୁ।
आप देख रहे हैं बरगढ़ न्यूज एक्सप्रेस, सबसे तेज।